ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳାಂ କ୍ରାନ୍ତଗଣ୍ଡं କଞ୍ଜାକ୍ଷମ କମ୍ବୁକଣ୍ଠं ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳ ବେଶಂ, ବ୍ରହ୍ମଗୋପାଳ ବେଶಂ। କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ, ଏ ଦିନଠାରୁ ଆଉ ଦିନ ନାହିଁ। ସାରା ଜଗତର ଆଦିକର୍ତ୍ତା ଭଗବାନଙ୍କର ନାରାୟଣଙ୍କର ଜନ୍ମଦିନ। ଯେ ଅଜନ୍ମା ସେ ଆଜି ଜନ୍ମ ହବ, ଯେ ଅପ୍ରକଟିତ ସେ ଆଜି ପ୍ରକଟିତ ହବ, ଯେ ଅବର୍ଣ୍ଣନୀୟ ସେ ଆଜି ବର୍ଣ୍ଣନାରେ ଆସିବେ, ଯେ ଅନିର୍ବଚନୀୟ ସେ ବର୍ଚନାରେ ପ୍ରକାଶିତ ହେବେ, ଯେ ଅବ୍ୟକ୍ତ ସେ ଆଜି ବ୍ୟକ୍ତ ହେଉଛନ୍ତି। ଅବ୍ୟକ୍ତା ହିଁ ଗତିର ଦୁଃଖମ ଦେହ ମଦଭୀର ଭାବ୍ୟତେ। ଆରେ ଅବ୍ୟକ୍ତ ଲୀଳାକୁ କିଏ ବ୍ୟକ୍ତ କରିବ ଭାଇ? ଭାଗବତ ରଚନା ହେଉଥିଲା, ଭାଗବତ କଥା ଚାଲିଥିଲା, କହୁଥିଲେ ଶୁକଦେବାଚାର୍ଯ୍ୟ, ଶୁଣୁଥିଲେ ପରୀକ୍ଷିତ ମହାରାଜ। 3 ଦିନ ପଳେଇଲେଣି, 7 ଦିନ ପର୍ଯ୍ୟନ୍ତ କଥା ହେବାର ପ୍ରସଙ୍ଗ ଅଛି। ଚତୁର୍ଥ ଦିନ ଗର୍ଜନ କଲେ ପରୀକ୍ଷିତ, କହିଲେ ଭାଗବତର ଯେ ମୂଳାଧାର ଭଗବାନ କୃଷ୍ଣ, ତାଙ୍କ ବିଷୟ ନ କହି ଖାଲି ଗଳଉଛନ୍ତି କଣ ଆପଣ? ମତେ କୃଷ୍ଣଙ୍କ କଥା କହ। ଭାଗବତର ଯେ ରସ, କୃଷ୍ଣ ଚରିତ ଭାଗବତ, ତେଣୁ କୃଷ୍ଣ ଚରିତ ଭାଗବତ ବତା ରହିଗଲେ। ଓଡ଼ିଆ ଭାଗବତଙ୍କର ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳର ବ୍ୟାସ ପରମହଂସ ଚୂଡ଼ାମଣି କେଡ଼େ ସୁନ୍ଦର କଥା ଲେଖିଲେ। କହିଲେ କହିବେ କେତେବେଳେ, ଭଗବାନ ଗଣେଶ କୃପା ନ କଲେ କିଏ କହିପାରିଲେଣି? ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି ରାମାୟଣ, ଗଣେଶଙ୍କ ବନ୍ଦନା, ବ୍ୟାସ ଗଣେଶଙ୍କ ବନ୍ଦନା ଏବଂ ସରସ୍ୱତୀ ଗଣେଶଙ୍କର ବନ୍ଦନା, ଏବଂ ଇଏ ମଧ୍ୟ ସରସ୍ୱତୀ ଆଉ ଗଣେଶଙ୍କର ବନ୍ଦନା। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ନମଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜ ବଦନ ଗଣେଶ୍ୱର, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା, କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ, କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ, କୃଷ୍ଣ ଚରିତ କହିବି, ଗଣନାଥ ମତେ ଦୟା କର। ମା ଭବାନୀ ପାର୍ବତୀ ମହାରାଣୀ କୃପାମୟୀ ଜଗଜ୍ଜନନୀ ସାରା ଜଗତର ଅଭୀପ୍ସା ରୂପିଣୀ ଜିଜ୍ଞାସା ନେତ୍ରରେ ଶ୍ରଦ୍ଧାବାନ ଶ୍ରଦ୍ଧାମୟୀ ଭଗବାନ ବିଶ୍ୱାସ ସ୍ୱରୂପ ଶିବଙ୍କୁ ପଚାରୁଛନ୍ତି, ପ୍ରଭୁ ମତେ କୁହନ୍ତୁ କାହିଁକି ଭଗବାନ ଲୀଳା କରନ୍ତି, ଏଭଳିଆ କାହିଁକି ଆସନ୍ତି? ଆହା, ଭଗବାନ ଶିବଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। ଜୟ ଜୟ ଗିରି ବରରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଜୟ ମା, ତୁମେ ମତେ କେଡ଼େ ବଡ଼ କଥା କହିଲ। ତୁମେ ମତେ ଜନ୍ମ ଭଗବାନ କୃଷ୍ଣଙ୍କର ରାମଙ୍କର ଜନ୍ମ ପ୍ରସଙ୍ଗ ପଚାରିଲ ନା, ସାରା ଜଗତକୁ ପାବନ କରିବ ଇଏ, ସାରା ଜଗତକୁ ପାବନ କରିବ। ପ୍ରଥମ କାରଣ କହୁଛି, କୃଷ୍ଣ ଜନ୍ମର ଅନେକ କାରଣ, ରାମ ଜନ୍ମର ଅନେକ କାରଣ। ମୁଁ ଆଜି କୃଷ୍ଣ ଜନ୍ମ କାରଣ ତମକୁ କହୁଛି। ପ୍ରଥମ କାରଣ ଶୁଣ। ଭଗବାନ ଆସନ୍ତି ସଂସାରକୁ ଦୁଷ୍ଟକୁ ମାରିବେ, ଶିଷ୍ଟକୁ ରକ୍ଷା କରିବେ। ଭଗବାନ ସଂସାରରେ ଭଦ୍ରତାର ମାନେ ପ୍ରତିଷ୍ଠା କରିବା ପାଇଁ ଅଭଦ୍ରତାକୁ ଦୂରେଇ ନିଅନ୍ତି ଭଗବାନ, ମାରି ଦିଅନ୍ତି ଭଗବାନ। ପରିତ୍ରାଣାୟ ସାଧୁନାମ ବୋଲି କୁହାଗଲା। ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ତେଣୁ ଭଗବାନ ରାମାବତାର ପରେ କୃଷ୍ଣାବତାରରେ ଯେତେବେଳେ ଶଲ୍ୟ ଶିଶୁପାଳ ଦନ୍ତବକ୍ର ବହୁତ ଉପଦ୍ରବ କଲେ, ସେ ରାକ୍ଷସମାନଙ୍କୁ ମାରିବା ପାଇଁ କୃଷ୍ଣାବତାର ନେଇଥିଲେ। ପ୍ରଥମ କାରଣ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ଛନ୍ତି ରହି, ତୁହି କାରଣୁ ଜଗନ୍ନାଥ ଅଶେଷ ରୂପରେ ସମ୍ଭୂତ। ଭିନ୍ନ ଭିନ୍ନ ରୂପରେ ଭଗବାନ ଆସିଥାନ୍ତି। ଯାହା ରୋମକୂପରେ ଭଗବାନଙ୍କର ସାରା ବ୍ରହ୍ମାଣ୍ଡ ଅଛି ନା, ସେଇ ଭଗବାନ ଭିନ୍ନ ଭିନ୍ନ ରୂପରେ ଆସିଥାନ୍ତି, ଭିନ୍ନ ଭିନ୍ନ ରୂପରେ ସଂସାରକୁ ଆସିଥାନ୍ତି। ଦ୍ୱିତୀୟ କାରଣ ହେଲା ଜୟ ବିଜୟ।
ଭଗବାନ ନାରାୟଣ ଯେତେବେଳେ ବୈକୁଣ୍ଠରେ ଥାଆନ୍ତି, ତାଙ୍କ ଦାଣ୍ଡ ଦ୍ୱାରର ସିକ୍ୟୁରିଟି ଗାର୍ଡ 2 ଜଣ ଥାଆନ୍ତି। 2 ଜଣ ସିକ୍ୟୁରିଟି ଗାର୍ଡ, ଜୟ ଆଉ ବିଜୟ। ଜଣଙ୍କ ନାଁ ଜୟ ଅର୍ଥ ସିଦ୍ଧି, ବିଜୟ ନାଁ ହେଉଛି ପ୍ରସିଦ୍ଧି। ଯିଏ ସିଦ୍ଧି ଓ ପ୍ରସିଦ୍ଧି ଦିଅନ୍ତି। ଭଗବାନଙ୍କ ଦ୍ୱାର ମୁହଁ ଜଗିଛନ୍ତି। ଖରାବେଳ ଖାଇକିରି ବିଶ୍ରାମ ନେଉଛନ୍ତି ଭଗବାନ। ମଧ୍ୟାହ୍ନ ବେଳାରେ ଟିକେ ନାକୁ ବିଶ୍ରାମ ନିଅନ୍ତି ଭଗବାନ, ଆମ ଭଗବାନ। ଏଇ ସମୟରେ ବିଶ୍ରାମ ନେବା ବେଳେ ଜଣେ ବ୍ରାହ୍ମଣ ଆସିଥିଲା। ସେ ତ ଫୁଲ୍ ଟାଇମ୍ ମାନେ ଅଲ୍ the time ତାଙ୍କୁ ମାନେ ମିଳିଯାଇଥିଲା ଟିକେଟ୍ ଭିତରକୁ ଯିବା ପାଇଁ। ତାଙ୍କୁ ଜୟ ବିଜୟ ମନା କଲେ, ଜୟ ବିଜୟକୁ ଗାଳି ଦେଇକି ଛାଡ଼ିଦେଲେ। ଜୟ ବିଜୟ କହିଲେ, ବାବା ୟାକୁ ତ କିଏ ପାରିବ ବାପା, ବ୍ରାହ୍ମଣ ଇଏ ରାଗିଗଲେ କୋପେ ବର ନହେଲେ ତପେ ବର, ଛାଡ଼ିଦେଲେ। ଗଲାବେଳକୁ ଭଗବାନ ଶୋଇଛନ୍ତି, ଡାକିଲେ ଉଠିଲେନି, ଗୋଇଠାଟେ ମାରିଲା। ଭଗବାନଙ୍କ ଛାତିରେ ଲକେଟ ଭଳିଆ ଝୁଲେଇଲେ ବ୍ରାହ୍ମଣର ପାଦକୁ ଧରିକିରି। ଆହା, କେତେ ବଜ୍ର ମୋ ପିଠିରେ ଛାତିରେ ପଡ଼ିଛି, କେଡ଼େ କଠିନ ମୋ ଛାତି, ତମେ ଛାତିକୁ ଗୋଇଠା ମାରିଲ, ତମ ପାଦ କଅଁଳିଆ ପାଦ କଷ୍ଟ ଲାଗୁନଥିବ? ମାଇଲା ବାଲା ନିଲଠା, ପାଇଲା ବାଲା ନିଲଠା। ଭଗବାନ ତା ପାଦ ଯୋଡ଼ା କହିଲେ, ତମର ମନେ ରହିଲା, ତମେ ଗୋଇଠା ମାରିଛ କି ନାହିଁ ତମର ମନେ ଥିବ କି ନାହିଁ, କିନ୍ତୁ ମୋର ମନେ ରହିଲା ଆଜିଠୁ ବ୍ରାହ୍ମଣ ମତେ ଗୋଇଠା ମାରିଲା। ତେଣୁ ଜଗନ୍ନାଥ ମୂର୍ତ୍ତି ଯେତେବେଳେ ଆପଣ ନେଉଛନ୍ତି ତିଆରି କରିକିରି, ଯେତେବେଳେ କୋଉ ମିସ୍ତ୍ରୀ କୋଉ ଶିଳ୍ପୀ ତିଆରୁଥିବ, କାଠରେ ନେଉଥିବ, ଯଦି ତାଙ୍କର ଭଗବାନଙ୍କର ଦି ହାତ ମାନେ ଗୋଟେ ପଟ ହାତରେ ମାନେ ପାଦଟା ଚିହ୍ନ ନଥିବ, ତାହେଲେ ତାକୁ ନେବେନି ଆପଣ। ଶ୍ରୀବତ୍ସ ଚିହ୍ନ ନାହିଁ, ସେ ବ୍ରାହ୍ମଣ ନୁହନ୍ତି, ସେ ବ୍ରହ୍ମ ନୁହନ୍ତି। ସେ ହୃଦୟ ବିସ୍ତାର ଶ୍ରୀବତ୍ସ ପୟର ଚିତ୍ରିତ ଚନ୍ଦନ ମୃଗ ମଦେ କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି, କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି, ପୀତପଟ ସୌଦା ମିନି ଉଦେ, ପୀତପଟ ସୌଦା ମିନି ଉଦେ। ଗୋଇଠା ମାରିଦେଲା ବ୍ରାହ୍ମଣ, ଭଗବାନ ଝୁଲଉଛନ୍ତି, ଲକେଟ ଭଳିଆ ଝୁଲଉଛନ୍ତି ଭଗବାନ ପାଦ, ଶୋଇଛନ୍ତି ଭଗବାନ। ଜୟ ବିଜୟ ଦ୍ୱାରମରେ ଅଛନ୍ତି। ଚାରିଜଣ ଆସିଲେ ଦେଖିବା ପାଇଁ। ଏ ବୁଢ଼ା ହୁଅନ୍ତିନି, ୟାଙ୍କ ବାଳ ଧଳା ବାଳ ହୁଏ ନାହିଁ, ୟାଙ୍କ ଦାନ୍ତ ଝଡ଼େ ନାହିଁ, ୟାଙ୍କ ଆଖି ସଦାବେଳେ ଦେଖାଯାଉଥାଏ, ଏ ସଦାବେଳେ ଯୁବ କିଶୋର ହେଇଥାନ୍ତି। ଇଏ ଚାରିଟାକ ଲଙ୍ଗଳା ବାଳକ ଚାରିଟାକ, ସନତ ସନାତନ ସନନ୍ଦନ ସନତ କୁମାର ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମାନବସ୍ତଥା। ଆମ ମାନବ ଜାତିର ପ୍ରଥମ ଉତ୍ତର ମାନେ ପୂର୍ବପୁରୁଷ ଭିତରେ ଚାରିଜଣ ମଣିଷ ଥିଲେ, ସନତ ସନାତନ ସନନ୍ଦନ ସନତ କୁମାର। ଏ ଚାରିଜଣଙ୍କ ଲେଗୁଟି ପିନ୍ଧିକି ଜନ୍ମ ହୋଇଛନ୍ତି, ବୁଢ଼ା ହୁଅନ୍ତିନି, ପ୍ରଚଣ୍ଡ ପଣ୍ଡିତ, ବିଦ୍ୟା ବାଗୀଶ, ପ୍ରବଳ ଜ୍ଞାନର ଅଧିକାରୀ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ସନ୍ଧ୍ୟା ବନ୍ଦନୀୟ, ପ୍ରାତସ୍ମରଣୀୟ। ଏ ପ୍ରତିଭା ମାନେ ଯାଇ ପହଞ୍ଚିଗଲେ। ରାସ୍ତା ଛାଡ଼, ସାମୁ ଛାଡ଼, ଛାଡ଼ିଲେନି। ଜୟ ବିଜୟ କହିଲେ ପ୍ରଭୁ ଶୋଇଛନ୍ତି, ଛାଡ଼ ନା ଛାଡ଼ିବୁନୁ, ଆରେ ଛାଡ଼ ନା ଛାଡ଼ିବୁନୁ, हमसे कोई ज्यादा नहीं, हम किसी से कम नहीं, ମରିଯିବୁ ସିନା ଛାଡ଼ିବୁନୁ ଭିତରକୁ। ଚାରିଜଣ ବ୍ରାହ୍ମଣଙ୍କୁ ଛାଡ଼ିଲେ, ଅଭିଶାପ ଦେଲେ, କହିଲେ ଅସୁର ହେଇଯାଅ। କାନ୍ଦିଲେ। ଭଗବାନଙ୍କ ଦୁଆର ମୁହଁରେ ରହି ଯଦି ବଜ୍ରପାତ ପଡ଼ିବ, ବୋମା ମାଡ଼ ହବ, ଭଗବାନଙ୍କ ଦୁଆର ମୁହଁରେ ରହିକି ଯଦି ଆତଙ୍କବାଦୀ ଆକ୍ରମଣ ହବ, ତାହେଲେ ସୁରକ୍ଷା କୋଉଠି ମିଳିବ? ଭେ ଭେ କାନ୍ଦୁଛନ୍ତି, ଭଗବାନଙ୍କ ନିଦ ଭାଙ୍ଗିଲା, ଦୌଡ଼ିଲେ, ଇଏ ପଳେଇଗଲେଣି। କଣ ହେଲା, କାହିଁ କାନ୍ଦୁଛ? ନା ଚାରିଜଣ। ନା କୋଉ ଚାରିଜଣ? ନା ଆସିଥିଲେ। ନା କଣ ହେଲା, ମାରିଲେ ନା ନାହିଁ? ନା କଣ କଲେ? ଜଣେ କହିଲା ମାରିଲା, ଆଉ ଜଣେ କହିଲେ ନାଇଁ ମାରିଲାନି। ଆରେ କଣ କଲେ? ନା ଆଜ୍ଞା କଥାରେ ମାରିକିରି ଗଲେ, ବାକ୍ୟରେ ମାରିଦେଇ ଗଲେ। ନା କଣ କହିଲେ? କହିଲେ ତମେ ତିନିଟା ଜନ୍ମ ଅସୁର ଜନ୍ମ ପାଇବ। ନା ତମେ ତିନି ଜନ୍ମ ଅସୁର ହେଲେ ମୁଁ ଚାରି ଜନ୍ମ ତମ ପାଇଁ ଜନ୍ମ ହେବି, ଯୋଉ ଜନ୍ମ ଅସୁର ହବ ମୁଁ ତମ ବ୍ରହ୍ମ ମଣିଷ ରୂପ ନେଇ ଜନ୍ମ ହେବି। କଣ କହୁଛ, କିଏ ସେ? ନା ସନାତନ ସନନ୍ଦନ ସନତ କୁମାର। ଶୋଇଥିଲେ, ଛାଡ଼ିଲୁନୁ, କାଳେ ଆପଣଙ୍କ ସେଥିରେ ଗପିବ ବୋଲି, ଆପଣଙ୍କ ସୁରକ୍ଷା ଦରକାର, ଅଙ୍ଗରକ୍ଷା ଦାୟିତ୍ୱ ଆମର, ତେଣୁ ଆଜ୍ଞା ଛାଡ଼ିଲୁନୁ, ଏଭଳିଆ କଲେ। ନା ହଉ କଲା, କଣ ହେଲା, ଏଇଟା ଲୀଳା ହବାର ଥିଲା ହେଲା। କଣ କହୁଛ? ନା ପ୍ରଭୁ ଆପଣ କୋଉ କୋଉ ଯୁଗରେ? ନା ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ତିନି ଯୁଗରେ ମୁଁ ଆସିବି ତମ ପାଇଁ। ସତ୍ୟ ଯୁଗରେ ତମେ ହବ କଣ କଣ? ନା ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତମ ପାଇଁ ଯୋଡ଼େ ଅବତାର ମୁଁ ନେବି। ହିରଣ୍ୟାକ୍ଷ ପାଇଁ ହେବି ବରାହ ଅବତାର, ହିରଣ୍ୟକଶିପୁ ହେବି ନୃସିଂହ, ମାନେ ନୃସିଂହ ଅବତାର ହେବି, ଦିଟା ଅବତାର। ତାପରେ ଆସିବ ତ୍ରେତୟା, ତ୍ରେତୟା ପରେ ରାବଣ କୁମ୍ଭକର୍ଣ୍ଣ ହେଇକିରି ତମେ ଦି ଜଣ ଜନ୍ମ ହବ ଅସୁର, ମୁଁ ରାମ ଅବତାର ହେଇ ଆସିବି। ଜୟ ବିଜୟ ତମେ ରାବଣ କୁମ୍ଭକର୍ଣ୍ଣ ହବ, ମୋର ଦ୍ୱାରପାଳ ତମେ ରାବଣ କୁମ୍ଭକର୍ଣ୍ଣ ହେଇ ଆସିବ। ଆଉ ଦ୍ୱାପର ଯୁଗରେ ତମେ ଦନ୍ତବକ୍ର ଶିଶୁପାଳ ହବ, ମୁଁ କୃଷ୍ଣ ହେଇକିରି ଆସିବି। ଖୁସି ନା ପ୍ରଭୁ ଖୁସି ହେଇଗଲୁ, ପ୍ରଭୁ ଖୁସି ହେଇଗଲୁ। ତେଣୁ କଥା ଦେଇଥିବା ଯୋଗୁଁ ଦ୍ୱାରପାଳକୁ ଭଗବାନ ଆସିଲେ, କୃଷ୍ଣ ଅବତାରରେ ଆସିଲେ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜନ ପୀରା। କୃଷ୍ଣ ଜନ୍ମର ଦ୍ୱିତୀୟ କାରଣ ଇଏ। କାହିଁ କୃଷ୍ଣ ଜନ୍ମ ନେଲେ? ତୃତୀୟ କାରଣ ଶୁଣନ୍ତୁ। ତୃତୀୟ କାରଣ ହେଉଛି ଯେତେବେଳେ ରାମାବତାର ହେଇଥିଲା, ଭଗବାନ ରାମ ଜନ୍ମ ହେଲେ ଦିନରେ, ମଧ୍ୟାହ୍ନେ ରାମ ଭାବନଉ, ରାମଚନ୍ଦ୍ର ଦିନରେ, ବାମନ ଜନ୍ମ ଦିନରେ ରାମଚନ୍ଦ୍ର ଅଗଣାରେ ଶୋଇଛନ୍ତି। ସୂର୍ଯ୍ୟ ଦର୍ଶନ କଲେ, ସବୁଦିନ ଦର୍ଶନ କରିବାକୁ ଆସିଲେ। ସୂର୍ଯ୍ୟଙ୍କ କିରଣ ଯୁଆଡ଼େ ପଡ଼ିଲା, ସେ କିରଣ ମାଧ୍ୟମରେ ସମସ୍ତଙ୍କୁ ଜଣେଇଦେଲେ, ଆରେ ଭଗବାନ ଜନ୍ମ ହୋଇଛନ୍ତି ଦଶରଥ ରାଜାଙ୍କ ଘରେ। ସବୁଦିନ ଆସିଲେ। ଚନ୍ଦ୍ରଟା ରାତି ଅଧା ହେଲା ଆସିଲା। ଚନ୍ଦ୍ର କାନ୍ଦିଲା ରାମଙ୍କ ଆଗରେ, କହିଲା ପ୍ରଭୁ ସବୁ ଦିଅଙ୍କୁ ଦର୍ଶନ କଲେ, ମୁଁ ପଛରେ ଦର୍ଶନ କଲି। ନା କାହିଁ ମନ ଦୁଃଖ କରୁଛୁ? ନା ମନ ଦୁଃଖ କରିବିନି, ମୋ ଭାଇ ସୂର୍ଯ୍ୟ ଆଗ ଦର୍ଶନ କଲା, ସମସ୍ତେ ଦେଖିଲେ। ଚନ୍ଦ୍ର ରାତି ହେଲେ ଚନ୍ଦ୍ର ଉଇଁବ, ଦର୍ଶନ କରିବ, ଲେଟ୍ରେ ଦର୍ଶନ କଲି। ଆପଣ କି ମର୍ଯ୍ୟାଦା ଦଉଛନ୍ତି, ଏମିତି ମର୍ଯ୍ୟାଦା ଦଉଛନ୍ତି? ନା ମୁଁ ରାମ ହୋଇ ଜନ୍ମ ହେଇଛି, ମୋ ନାଁ ସହିତ ତତେ ମିଶେଇ ଦଉଛି, ରାମଚନ୍ଦ୍ର। ଖୁସି? ନା ନାଇଁ। ନା କାରଣ? ନା ସୂର୍ଯ୍ୟ ଦର୍ଶନ କଲା, ସୂର୍ଯ୍ୟ ବଂଶରେ ଆପଣ ଜନ୍ମ ହେଇଛନ୍ତି ରାମ ହେଇକିରି। ନା ତୁ କଣ କହୁଛୁ? ନା ଏମିତି ଗୋଟେ ଜନ୍ମ ନେବେ, ମୋରି ବଂଶରେ, ଚନ୍ଦ୍ର ବଂଶରେ ଜନ୍ମ ନେବେ ଏବଂ ମୁଁ ଦର୍ଶନ କରୁଥିବି। ନା କୃଷ୍ଣ ଜନ୍ମ, ରାମାବତାର ପରେ କୃଷ୍ଣ ହେଇକିରି ଆସିବି, ଆକାଶରେ ଚନ୍ଦ୍ରମା ଉଇଁଥିବ, ସେତିକିବେଳେ ମୁଁ ଜନ୍ମ ହେବି। ଆକାଶେ ଉଦେ ନିଶା କର ଗୋବିନ୍ଦ, ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ, ଅପୁଆ ଘରେ ପୁଅ ଜାତ ଗୋବିନ୍ଦ, ଆନନ୍ଦ ହୋଏ ନନ୍ଦ ଚିତ ଗୋବିନ୍ଦ। ଭଗବାନ ଆକାଶ ଉଦେ ନିଶାକର ଅର୍ଥ ଚନ୍ଦ୍ରମା ଜନ୍ମ ହେଲେ, ଜନ୍ମ ହେଲେ ଭଗବାନ, ତୃତୀୟ କାରଣ। ତେଣୁ ଚନ୍ଦ୍ର ପାଇଁ ଭଗବାନ କୃଷ୍ଣ ଅବତାର ନେଇଥିଲେ। ଏ ଗଲା ତୃତୀୟ କାରଣ। ଚତୁର୍ଥ କାରଣ ହେଉଛି ଗୋଟେ ବ୍ରାହ୍ମଣ ବ୍ରାହ୍ମଣୀ, ଧରାଦେବୀ ଆଉ ଦ୍ରୋଣ, ଭାରି ସୁନ୍ଦର ବ୍ରାହ୍ମଣ। ସାରା ଜୀବନ ଯାକ ମାନେ ଧନ ପ୍ରତି ଲୋଭ ନାହିଁ, ଅପରିଗ୍ରହଣ ଭାବ, ଅପରିଗ୍ରହ ଭାବ, କାହାଠୁ ଗ୍ରହଣ କରିବେନି କିଛି। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ସନ୍ତ ଶାସ୍ତ୍ର ସଦାବେଳେ ପାଠ କରୁଥିବେ। ବ୍ରାହ୍ମଣ, ଭିକ୍ଷାର୍ଥୀ ବ୍ରାହ୍ମଣ ସକାଳୁ ତିଳତଣ୍ଡୁଳ ସଂଗ୍ରହ କରିବା ପାଇଁ ବାହାରକୁ ପଳେଇ ଯାଆନ୍ତି। ଘର ଭିତରେ ସ୍ତ୍ରୀ ଥାଆନ୍ତି, ଏକ ଅଙ୍ଗୀ ଏକ ବସ୍ତ୍ର ଧାରଣ କରିଥାନ୍ତି ଧରାଦେବୀ। ଆହା, ଧରାଦେବୀ ଘରେ ରହିଥାନ୍ତି। ଦ୍ରୋଣ ଯିବେ ସନ୍ଧ୍ୟାବେଳକୁ, ଯାହା ନେଇକରି ଆସିବେ ତାକୁ ରୋଷେଇ କରିବେ, ତିନୋଟି ଭାଗ ଥୋଇବେ, ନିଜ ଦି ଜଣଙ୍କ ପାଇଁ ଗୋଟିଏ ଗୋଟିଏ ଏବଂ ପ୍ରଭୁଙ୍କ ପାଇଁ ଆଗ ଖାଆନ୍ତି। ତାଙ୍କର ନିଷ୍ଠା, ତାଙ୍କର ଭଗବାନଙ୍କ ପ୍ରତି ତଲ୍ଲୀନ ଭାବ, ତାଙ୍କର ନିମଗ୍ନ ଭାବ ଏତେ ମାତ୍ରାରେ ବଢ଼ିଗଲା, ବୈକୁଣ୍ଠରେ ଚହଳ ପଡ଼ିଲା। ଭଗବାନ ପରୀକ୍ଷା କରିବାକୁ ଆସିଲେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ଆବାଙ୍ଗ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭଗବାନ ଜନ୍ମ ହେଇଗଲେ। କହିଲେ ପରୀକ୍ଷା କରିବା ଚାଲ। ଭଗବାନ କଣ କଲେ? ନିଜେ ଆସିଲେନି, ଚାରିଜଣ ଦେବତା ଆସିଲେ, ଈଶ୍ୱର, ପାର୍ବତୀ, ନାରାୟଣ ଆଉ ଇନ୍ଦ୍ର, ଚାରିଜଣ ଆସିଲେ। ଇନ୍ଦ୍ରକୁ ନାରାୟଣ କହିଲେ, ଇନ୍ଦ୍ର ତମେ ଯାଉଛ କଣ ହବ? ନା ଆପଣ କହୁନାହାନ୍ତି ମୋ ରୋଲ କଣ? ନା ସେ ଯୋଉ ଗାଁରେ ଦ୍ରୋଣ ଆଉ ଧରାଦେବୀଙ୍କର ଗାଁ, ସେଇ ଗାଁରେ ଗୋଟେ ଭଲ ତେଜରାତି ଦୋକାନ ତମେ ଖୋଲିଥିବ। ତେଜରାତି ଦୋକାନ ମାନେ ଡାଲି ଚାଉଳ ସବୁ ପ୍ରକାର ଜିନିଷ ସେଠି ଥିବ। ନା ଠିକ ଅଛି, ସେ ଦୋକାନରେ ବସିବ ତୁମେ। ନାରାୟଣ, ଶିବ ପାର୍ବତୀ କହିଲେ, ନାରାୟଣ ତମେ କଣ ହବ? ନା ମୁଁ ହେବି ତମ ପୁଅ, ତମେ ହବ ବାପ ମା, ଅନ୍ଧ ଅନ୍ଧୁଣୀ, ଗୋଟେ ଟୋକେଇ ଯୋଡ଼େ ଟୋକେଇରେ ଧରିବି, ଶ୍ରବକୁ ଆଣ ଲଦିଲା ଭଳିଆ ତମକୁ ଧରିକିରି ଯିବି, ଦୁଆର ଦୁଆର ଭିକ ମାଗୁଥିବି, ଦ୍ରୋଣର ଦୁଆର ମୁହଁରେ ଭିକ ମାଗିବି, ଦ୍ରୋଣ ଘରେ ନଥିବ, ତା ସ୍ତ୍ରୀ କଣ ଭିକ୍ଷା ଦଉଛି, ଚାଲ ଦେଖିଆ ପରୀକ୍ଷା କରିବା। ଜୀବନରେ ମନେ ରଖନ୍ତୁ, ଯିଏ ପ୍ରଭୁଙ୍କ ପାଖକୁ ଯିବ ପ୍ରତି ପଦେ ପଦେ ପରୀକ୍ଷା। ଯିଏ ଯେତେ ପରୀକ୍ଷା ଦଉଥିବ ସେ ସେତେ ଟାଣ ହଉଥିବ। ସୁନା, ତେଣୁ ସୁନାକୁ ବାରମ୍ବାର ବାରମ୍ବାର ନିଆଁରେ ତତା ଯାଏ, ପରୀକ୍ଷା ସେ ଟାଣ ହେବା ପାଇଁ, ଦୃଢ଼ ହେବା ପାଇଁ ଏବଂ ଖାଣ୍ଟି ହେବା ପାଇଁ। ଯେ ଯେତେ ଖାଣ୍ଟି ମଣିଷ ତା ଜୀବନରେ ପରୀକ୍ଷା ଦେଇ ଚାଲୁଥିବ। ତେଣୁ ପରୀକ୍ଷାକୁ ଆହ୍ୱାନ ବୋଲି ବିଚାର କର, ପରୀକ୍ଷାକୁ ସମ୍ମୁଖ କର ଏବଂ ଫେସ୍ ଦି ଡେଭିଲ୍। ଆପଣ ଫେସ୍ କରନ୍ତୁ, ଆପଣ ଜାଣିବେ ଠିକ୍ ମାନେ କାର୍ଯ୍ୟ ହେଉଛି। ତେଣୁ ପରୀକ୍ଷା କରିବା ପାଇଁ ଆସିଗଲେ। ଦ୍ରୋଣ ଯାଇଛନ୍ତି ଭିକ୍ଷା କରିବା ପାଇଁ, ଧରାଦେବୀ ଅଛନ୍ତି ଘରେ, ଏକ ଅଙ୍ଗ ବସ୍ତ୍ର, ଗୋଟିଏ ବସ୍ତ୍ର, ଅନ୍ତର୍ବାସ ଭିତରେ ନାହିଁ। ବହୁତ ଭିକ୍ଷାମ ଦେଇ, ବହୁତ ଭିକ୍ଷାମ ଦେଇ ଡାକିଲେ ଦୁଆର ମୁହଁରେ। ପଳେଇ ଆସିଲେ, ମୁହଁରେ ଓଢ଼ଣା। କୁଆଡ଼େ ଆସିଛନ୍ତି? ନା ଭିକ୍ଷା ଦିଅ, ବାପା ମା ଅନ୍ଧ ଅନ୍ଧୁଣୀ, ଖାଇବାକୁ ପାଇନି, ଯାହା ଘରକୁ ଗଲି କେହି ଦେଇନାହାନ୍ତି, ମୋତେ ଗୋଟେ କ'ଣ ଖାଇବାକୁ ଦିଅନ୍ତୁ, ଆପଣ ଖାଇବାକୁ ଦିଅନ୍ତୁ।
ମୁଁ ଚଳିଯିବି, ମୋ ବାପାଙ୍କ ପାଇଁ ଗଣ୍ଡେ ଖାଇବାକୁ ଦିଅନ୍ତୁ। ନା ଶୁଣନ୍ତୁ, ଅଧଘଣ୍ଟେ ଘଣ୍ଟେ ଭିତରେ ମୋ ସ୍ୱାମୀ ପଳେଇ ଆସିବେ, ଭିକ୍ଷା ନେଇକରି ଆସିବେ, ଆମେ ସମସ୍ତେ ବସି ଖାଇବା। ନା ମୁହୂର୍ତ୍ତେ ବଞ୍ଚି ପାରିବୁନୁ, ବରଂ ନାହିଁ କରିଦେଲେ ଆଉ କୋଉ କାହା ଘରକୁ ଯିବି, ଆପଣଙ୍କ ସ୍ୱାମୀକୁ ଅପେକ୍ଷା କରି କାଳ ବିଳମ୍ବ କରିବୁ ନାହିଁ। ସନ୍ଧ୍ୟା ହେଇଗଲା ପରେ ଆମେ କେହି ଖାଇବୁ ନାହୁଁ, ସନ୍ଧ୍ୟା ଆଗତ ପ୍ରାୟ, ତେଣୁ ଆମେ ଆସନ୍ନ, ସନ୍ଧ୍ୟା ଆସନ୍ନ। ନା ଏ କଥା ହେଇପାରିବନି। ଅଳସ ଅପରାହ୍ନ ଅଳସ ଆଳସୁଆ ଭାବରେ ଗତି କରି ଚାଲିଲା। ଏମାନେ ବସିଲେ, ମନେ ମନେ ବିଚାର କଲା, କରିବି କ'ଣ? ଦାଣ୍ଡ ଦ୍ୱାର ମୋର ଅତିଥି ପଳେଇଗଲେ, ଭଗବାନ ଚାଲିଯିବେ, କିଏ ଜାଣି କୋଉରୁ ଅତିଥି ରୂପରେ କାଳେ ଭଗବାନ ମୋ ଦୁଆର ମୁଖ ଆସିଥିବେ, ସରିଯିବ କଥା ନା। ତେଣୁ କ'ଣ କରିବେ? ଅଗ୍ରପଶ୍ଚାତ ଆଗକୁ ଗଲେ ପଛକୁ ଗଲେ, ପଛକୁ ଗଲେ ଆଗକୁ ଗଲେ, ଆଗକୁ ଗଲେ ପଛକୁ ଗଲେ। କହିଲେ ଠିକ ଅଛି, ଗୋଟିଏ ବସ୍ତ୍ର ପିନ୍ଧିଛନ୍ତି, ସେଇ ବସ୍ତ୍ର ଭିତରେ ସମଗ୍ର ଅବୟବ ପରିସ୍ଫୁଟ ହେଉଛି, ବାହାରକୁ କେତେବେଳେ ବାହାରକୁ ଆସନ୍ତି ନାହିଁ। ଅତିଥିର ସେବା କରିବା ପାଇଁ ଦାଣ୍ଡର ମଝିକି ପଳେଇଗଲେ, ଦୋକାନୀ ପାଖରେ ପହଞ୍ଚିଗଲେ। ଦୋକାନୀକି କହିଲେ, ଆଜ୍ଞା ଚାରି ତିନି ଦୁଇ ଜଣ ତିନି ଜଣ ଅତିଥି ଆସିଛନ୍ତି, ମୁଁ ଅମୁକଙ୍କର ପତ୍ନୀ, ମୋତେ ଆପଣ ଦିଅନ୍ତୁ କିଛି ଜିନିଷ, ମୁଁ ନେଇକରି ରୋଷେଇ କରିବି। ରାସନ ଜିନିଷ ତକ ନେଇକରି ଆସିଲେ ଏବଂ ନେଇକରି ଯେତେବେଳେ ଆସନ୍ତି, କହିଲେ ଦୋକାନୀଦାର ପଚାର କହିଲା, ମୋତେ ପଇସା ଦେଉନାହାନ୍ତି? ନା ପଇସା ମୋ ସ୍ୱାମୀ ଆସିଲା ପାଇଁ ଫେରେଇ ଦେବୁ, ଆଉ ଯାହା ଯାହା ଦରକାର ପଇସା ନେଇଯିବେ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, 2 ଘଣ୍ଟାର କଥା, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, ଆପଣ ବଞ୍ଚେଇ ଦିଅନ୍ତୁ। ନା ତମ ପାଖରେ ବି ପଇସା ଅଛି? ନା ମୋ ପାଖରେ କିଛି ପଇସା ନାହିଁ। ନା ସଞ୍ଚିତ ଯୌବନ ହେଉଛି ତମର ପଇସା, ତମର ସଞ୍ଚିତ ଯୌବନ, ତମର ଯେଉଁ ଜୀର୍ଣ୍ଣ ବସ୍ତ୍ରଟି ପିନ୍ଧିଛ ତାରି ଭିତରେ ତମର ବକ୍ଷର ସମଗ୍ର ସମ୍ପଦ ବାହାରେ ପରିପ୍ରକାଶ ହେଉଛି, ଅତଏବ ଆପଣ ତାକୁ ମଧ୍ୟ ଦାନ କରିପାରନ୍ତି, ତାକୁ ମଧ୍ୟ ଦାନ କରିପାରନ୍ତି। ଏମିତି ନିଷ୍ଠୁର ଥିଲା, ଏମିତି ଆକ୍ଷେପାତ୍ମକ ଥିଲା ତାର କଥା, ଏମିତି ନିଷ୍ଠୁର ଥିଲା ସେ ବାଣୀ, ଏମିତି କେହି କହିପାରିବେ ନାହିଁ। କହିଲେ ଠିକ ଅଛି, ତମ ପାଖରେ ଛୁରୀ ଅଛି? ନା ନାଇଁ ଛୁରୀ ନାହିଁ। ତୀକ୍ଷ୍ଣ ଶାଣିତ ଖଡ଼ଗ ଭଳିଆ ଗୋଟିଏ ଜିନିଷ ଦେଲେ, ସାଙ୍ଗେ ସାଙ୍ଗେ ଆଣିଲା, ଦୁଇଟି ସ୍ତନ ଯୁଗଳକୁ କାଟିଦେଲେ, କନାରେ ଗୋଡ଼େଇ ତା ପାଖରେ ଥୋଇଦେଲେ। କହିଲେ ୟାକୁ ଚାହୁଁଛ ତ ଦିଅ, ୟାକୁ ଥୋଇ ଦେଇ ସେ ପଳେଇ ଆସିଲେ। ରକ୍ତାକ୍ତ ଶରୀର, କ୍ଷତାକ୍ତ ମନ, ବିଷାକ୍ତ ହେଇଯାଇଛି ଜୀବନ, ବରଂ ଶରୀର ପାତ ଶରୀରକୁ ଜଳାଞ୍ଜଳି ଦେଇଦେବି, ଅତିଥି ଦୁଆରୁ ମୋର ନ ଯାଆନ୍ତୁ। ଇଏ ହେଉଛି ଅତୀତର ଭାବନା। ଆଜିର ଭାବନା ଏମିତି କରିବେ ଆପଣ ମରିବେ ଆଜ୍ଞା। ଆଜିର ଭାବନା ବିଲକୁଲ ଅତିଥିକୁ ଦେଇକି 20 ହାତ ପର୍ଯ୍ୟନ୍ତ ଗୋଡ଼େଇବେ ଠେଙ୍ଗା ଧରିକିରି, କାହିଁକିନା ତାରି ଭିତରେ କେତେବେଳେ ପଶି କ'ଣ ବୋଲି କ'ଣ କରିଦେବେ ଉଗ୍ରବାଦୀ ଆପଣ ଜାଣିନଥିବେ। ଅତଏବ ସେ ଘର ଭିତରକୁ ଗଲେ, ରୋଷେଇ ପତ୍ର କରିଦେଲେ, ରୋଷେଇ ପତ୍ର କରି ବାଢ଼ିବାକୁ ଖାଇବାକୁ ଦେଉଛନ୍ତି। ସ୍ୱାମୀ ଆସି ପହଞ୍ଚିଗଲେ। ସ୍ୱାମୀ ଯେତେବେଳେ ଆସି ଦେଖିଛନ୍ତି ତାଙ୍କର ଏପରି ଅବସ୍ଥା, ସମଗ୍ର ଶରୀର ରକ୍ତ ବାହାରୁଛି, ଘୋଡ଼ିଲେ ମଧ୍ୟ ଲୁଗା ତାହା ପ୍ରକାଶ ହେଇଯାଉଛି। ପଚାରିଲେ, ସ୍ୱାମୀ ଏମିତି କ'ଣ ହେଇଛି? ନା ପାଟି କରନି, ଅତିଥି ଯାଆନ୍ତୁ, ମୁଁ ସବୁ କଥା କହିବି। ଅତିଥି ବସିଛନ୍ତି ଖାଇବା ପାଇଁ। ଅତିଥି ଯେତେବେଳେ ଖାଇବା ପାଇଁ ବସିଛନ୍ତି ନା, କହିଲେ ଆଚ୍ଛା ବାବା, ତମ ମା ମତେ ଲାଗୁଛି ତମର ଶରୀରରୁ ଯୋଉ ରକ୍ତ ପକ୍ଷ ମାନେ ଶୋଣିତ ଇଏ ଖାଦ୍ୟରେ ପଡ଼ିନି, ରକ୍ତରେ ପଡ଼ିଥିବ। ନା ଆମେ ଖାଇବୁନୁ। କ'ଣ ହେଇଛି କୁହ, ଘଟଣା କ'ଣ ହେଇଛି କୁହ, ଘଟଣା ନ କହିଲେ ଆମେ କେହି ଖାଇବୁନୁ, ଆମର ସନ୍ଦେହ ହେଉଛି ତମର ସେଇ ଶୋଣିତ ୟା ଦେହରେ ନିଶ୍ଚୟ ପଡ଼ିଛି। ସାରା ଗୋଡ଼ ଯାକ ଯାହାର ଶରୀର ଯାକ ଆମ ଦାଣ୍ଡ ପିଣ୍ଡା ଚାରିଆଡ଼େ ରକ୍ତ ହେଇଗଲାଣି, ଏ ରକ୍ତ ହେଇନଥିବ କି କଥା କହୁଛ, ରକ୍ତ ହେଇନଥିବ? ଦ୍ରୋଣ ସମ୍ଭାଳି ପାରିଲେନି। କହିଲେ ଆପଣଙ୍କ ପାଇଁ ଆସିଥିଲେ, ମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କିଛି ନଥିଲା ଘରେ, ଖାଦ୍ୟ ଆଣିବା ପାଇଁ ଯାଇଥିଲେ, ସେ ମାଗିଲା ଆପଣଙ୍କର ସଞ୍ଚିତ ଯୌବନ, ଏ ଯୌବନକୁ କାଟି ତାଙ୍କ ପାଖରେ ଥୋଇ ଦେଇ ପଳେଇ ଆସିଛନ୍ତି, ଯାହାର ଦୁଷ୍ପରିଣାମ ହେଉଛି ଏଇଆ, ଯାହାର ଦୁଷ୍ପରିଣାମ ହେଉଛି ଏଇଆ। ନା ମା କେଡ଼େ ବଡ଼ ତୁମେ ତ୍ୟାଗ କଲ, କେଡ଼େ ବଡ଼ ତୁମେ ତ୍ୟାଗ କଲ, ତୁମ ତ୍ୟାଗର ପଟାନ୍ତର ନାହିଁ, ପଟାନ୍ତର ନାହିଁ, ପଟାନ୍ତର ନାହିଁ। ଭଗବାନ ବିଷ୍ଣୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମ ବିଷ୍ଣୁ ଶିରସା ଚତୁର୍ଭୁଜମ, ଚତୁର୍ଭୁଜ ନାରାୟଣ ରୂପ ଧାରଣ କରିଗଲେ ଭଗବାନ। ଏବଂ ଶିବ ପାର୍ବତୀ ଦୁଇ ଜଣ ଶିବ ଅନ୍ଧ ଅନ୍ଧୁଣୀ ଶିବ ପାର୍ବତୀ ରୂପରେ ଠିଆ ହେଇଗଲେ ଅଭୟ ବରଦ ମୁଦ୍ରାରେ। ଦୌଡ଼ି ଆସିଲା ବ୍ରାହ୍ମଣ ଦୋକାନୀ, କହିଲା ମା ମତେ କ୍ଷମା ଦେ, ମା ମତେ କ୍ଷମା ଦେ, ମୁଁ ସ୍ୱର୍ଗର ଅଧୀଶ୍ୱର ରାଜା ଇନ୍ଦ୍ର ପରୀକ୍ଷା କରିବାକୁ ଆସିଥିଲୁ। ଚାରିଜଣକ ଠିଆ ହେଇଛନ୍ତି, ଆଖିରୁ ଲୁହ ବହିଯାଉଛି, ଆଖିରୁ ଲୁହ ବହିଯାଉଛି, ସମଗ୍ର ଶରୀର ଯାହା କ୍ଷତାକ୍ତ ହେଇଥିଲା ପରିପୂର୍ଣ୍ଣ ହେଇଯାଉଛି, ପରିପୂର୍ଣ୍ଣ ଯୌବନା ନାରୀ ଆଖିରୁ ଲୁହ ଗଡ଼ି କାନ୍ଦୁଛନ୍ତି। କହିଲେ ସାମାନ୍ୟ ଶରୀରରେ ସାମାନ୍ୟ ରକ୍ତ ବୋହିଗଲା ବୋଲି ଆପଣ ଚାରିଜଣକ ଆମ ଦି ଜଣଙ୍କର ପରମ ପ୍ରେମ, ପତି ପତ୍ନୀର ପ୍ରେମ, ଦାମ୍ପତ୍ୟ ପ୍ରେମ ଏବଂ ଆପଣଙ୍କ ନାମରେ ପରିପୂର୍ଣ୍ଣ ହେଇ ଆପଣ ବୈକୁଣ୍ଠ ଛାଡ଼ି ପଳେଇ ଆସିଛନ୍ତି ପ୍ରଭୁ, ଇଏ ଆମର ସୌଭାଗ୍ୟ, ଆମର ସୌଭାଗ୍ୟ। ଆପଣ ଯଦି ଖାଇକିରି ଗଲେ ଆମ ଘରୁ ଏବଂ କୃତାର୍ଥ ହେଇଗଲେ ପ୍ରଭୁ, ଆମକୁ ଦକ୍ଷିଣା ଦିଅନ୍ତୁ ଆପଣ। ନା କ'ଣ ଦକ୍ଷିଣା? ନା ପ୍ରଭୁ ମୁଁ ଶୁଣିଛି ଆପଣ ବହୁ ରୂପ ନେଇକିରି ସଂସାରକୁ ଆସନ୍ତି। ବିଷ୍ଣୁଙ୍କୁ କହିଲେ ଧରା ଦେବୀ, ବହୁ ରୂପ ନେଇକିରି ଆପଣ ସଂସାରକୁ ଆସିଛନ୍ତି ପ୍ରଭୁ। କେତେବେଳେ ମାଛ ରୂପ ହେଇକିରି ଆସିଛନ୍ତି, କେତେବେଳେ କଇଁଚ ରୂପ ନେଇକିରି ଆସିଛନ୍ତି, କେତେବେଳେ ବରାହ ରୂପ ନେଇ ଆସିଛନ୍ତି, କେତେବେଳେ ନୃସିଂହ ରୂପ ନେଇ ଆସିଛନ୍ତି, କେତେବେଳେ ବାମନ ରୂପ ନେଇ ଆସିଛନ୍ତି। ଥରେ ମୋର ପୁଅ ହେଇକିରି, ମୋ ସନ୍ତାନ ହେଇକିରି ମୋ କୋଳ ଆଡ଼ିକି ଆସନ୍ତେନି ପ୍ରଭୁ। ଇଏ ବକ୍ଷ ଉପରେ ଦି ଜଣଙ୍କର ଅଧିକାର, ସ୍ୱାମୀ ରହିଲେ ସନ୍ତାନର। ଯଦି ସନ୍ତାନର ଆପଣ ଯଦି ସନ୍ତାନ ହେଇକିରି ଆସନ୍ତେ ପ୍ରଭୁ, ଆମ ସନ୍ତାପ ଦୂରୀଭୂତ ହୁଅନ୍ତା ନା। ତଥାସ୍ତୁ, ତଥାସ୍ତୁ। ସେଇ ହେଲେ ମା, ସେଇ ହେଲେ ମା। କିଏ? ବସୁଦେବ ଆଉ ଦେବକୀ। ଜନ୍ମ ହେଲେ କ୍ଷୀର ଖୋୟା ବୟସର ବସୁଦେବ ଆଉ ଦେବକୀ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା। ପଞ୍ଚମ କାରଣ ହେଉଛି ରାମ ଆଉ ଲକ୍ଷ୍ମଣ ଦୁଇ ଭାଇ ଯାକ ଯାଉଛନ୍ତି। ପ୍ରସ୍ରବଣ ଶୈଳ, ବର୍ଷା ମାସ, ଚତୁର୍ମାସ୍ୟା, ସୀତାଙ୍କର ବିରହ ସହିପାରୁନାହାନ୍ତି ଭଗବାନ। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ଗଦଗଦ ହେଇ କାନ୍ଦି ପକାଉଛନ୍ତି। କୁଆଡ଼େ ଗଲ ହେ ମୃଗ ନୟନୀ, କୁଆଡ଼େ ଗଲ ହେ ସୀତା ମାନେ ସୁଲୋଚନୀ, ତୁମେ କୁଆଡ଼େ ଗଲ, ତୁମେ କୁଆଡ଼େ ଗଲ? ନିର୍ମଳ ମନରେ ତତେ ଡାକିଲେ ମିଳେ ସୀତା, ତୁ କୁଆଡ଼େ ଗଲୁ, ତୁ କୁଆଡ଼େ ଗଲୁ? ମାୟା ମନୁଷ୍ୟ ପରି ମାୟା ଲୀଳା କରୁଛନ୍ତି। ଲୀଳା ମାୟା ମନୁଷ୍ୟ ହରି ଅର୍ଥ ଭଗବାନ ମାୟା ମନୁଷ୍ୟ ପରି ମାୟା ବି ଲୀଳା ଭଗବାନ କରୁଛନ୍ତି, ଲଳିତ ନରଲୀଳା କରୁଛନ୍ତି, କାନ୍ଦୁଛନ୍ତି। ଇଆଡ଼େ ବର୍ଷା, ପ୍ରସ୍ରବଣ ଶୈଳ, ଚତୁର୍ମାସିଆ, ବର୍ଷା ଦିନ ଖରା, ମୁଣ୍ଡ ଟାଇଁ ଟାଇଁ ଫାଟି ଯାଉଥିବ। ଦି ଭାଇଯାକ ଯାଉଛନ୍ତି, ଶୋଷ ହେଲା। ବୁଢ଼ୀଟିଏ ବସିଛି, ଦହି ନବ ଦହି, ଦହି ନବ ଦହି, ଦହି ନବ ଦହି ଡାକୁଛି। ପଳେଇଗଲେ ଦି ଭାଇଯାକ ଦହି ଖାଇବା ପାଇଁ ପଳେଇଗଲେ। ପାଖରେ ଦେଖିଲେ ପହଞ୍ଚିଗଲେ, ଦହି ଆକଣ୍ଠ ଦି ଜଣକ ପାନ କଲେ। ଆକଣ୍ଠ ପାନ କରୁଛି, ବୁଢ଼ୀ ଦଉଛି, ଦି ଜଣ ଖାଉଛନ୍ତି, ବୁଢ଼ୀ ଦଉଛି, ଦି ଜଣ ଖାଉଛନ୍ତି। ଖାଲି ଏତିକି ପଚାରୁଛି, ବଡ଼ ଭାଇ କିଏ, ସାନ ଭାଇ କିଏ? ଲକ୍ଷ୍ମଣ କହିଲେ ସେ ମୋ ପ୍ରଭୁ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ। ପିଇ ସାରିଲା ପରେ ଦି ଭାଇ ଏକ ଠିଆ ହେଇଛନ୍ତି। ବୁଢ଼ୀ ମାଗି ପାରୁନି ପଇସା, ବୁଢ଼ୀ ମାଗି ପାରୁନି। କହିଲେ ଏଭଳିଆ ନବୀନ ନୀରଦ ଶ୍ୟାମ ମୂର୍ତ୍ତି ମୁଁ କେତେବେଳେ ଦେଖିନି, ଏଭଳିଆ ମାନେ ସାରା ଜଗତକୁ ପ୍ରବର୍ତ୍ତରାଣ ପୁରୁଷ ମୁଁ କୋଉଠି ଦେଖିନି, ଏଭଳିଆ ମନମୋହନିଆ ରୂପ ମୁଁ କୋଉଠି ଦେଖିନି ବାପା, ଅଦ୍ଭୁତ ରୂପ, ଅଦ୍ଭୁତ ରୂପ, ଏଭଳିଆ ନୀଳ ଘନ ଛଇଳା ପ୍ରଭୁ କାହାକୁ ମୁଁ ଦେଖିନାହିଁ। କାନ୍ଦିକିରି ଗଦଗଦ ହେଇଯାଉଛି। ବୁଢ଼ୀ ଚାହିଁଛି, ବୁଢ଼ୀ ଚାହୁଁଛି, ଭାବୁଛି ଏଇଭଳିଆ ପୁଅଟି ଯଦି ହୋଇଥାନ୍ତା, ମୋ କୋଳରୁ କ୍ଷୀର ଖାଉଥାନ୍ତା, ମୁଁ ତାକୁ କ୍ଷୀର ଦଉଥାନ୍ତି, ଦହି ଲବଣୀ ସର ଦଉଥାନ୍ତି, ଗଦଗଦ ହେଇଯାନ୍ତି, ଗଦଗଦ ହେଇଯାନ୍ତି, ମୋ ବାର୍ଦ୍ଧକ୍ୟ ଜୀବନ କୃତକୃତ୍ୟ ହେଇଯାନ୍ତା। ଲକ୍ଷ୍ମଣ ପଳେଇଲେଣି। ରାମଚନ୍ଦ୍ର କହିଲେ ଏ ଜନ୍ମରେ ନୁହଁ ଆର ଜନ୍ମରେ ସାର୍ଥକ ହବ, ପରେ ବୁଝିବୁ ମା। ତେଣୁ ସେଇ ହେଲେ ଯଶୋଦା ଆଉ ନନ୍ଦ। ବୃଦ୍ଧ କାଳେ ତୁମହର ଏତ ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ବାଣୀ କରେ, କଳା ବାଣୀ କରେ। ବୟସର ଆଧିକ୍ୟରେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ଦୁଧ ଦହି ସର ଖାଇଥିଲେ, କଥା ଦେଇଥିଲେ ତୋ ଘରକୁ ଆସିବି ବୋଲି, ଭଗବାନ ଆସିଗଲେ। ସିଏ ହେଉଛନ୍ତି କିଏ ସେ ନା ଯଶୋଦା ଆଉ ନନ୍ଦ। ଏ ଦି ଜଣ ପୂର୍ବଜନ୍ମରେ ମାଗିଥିଲେ ବୋଲି ସେ ବାକ୍ୟକୁ ଚରିତାର୍ଥ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ, ସଫଳ ସୁନ୍ଦର କରିବା ପାଇଁ କାଳିଆ କଳା ଠାକୁର ପ୍ରଭୁ ଭଗବାନ ରସରାସ ରସିକେନ୍ଦ୍ର ମଉଳି ଭଗବାନ କୃଷ୍ଣ ଆବିର୍ଭାବ ହେଇଥିଲେ। ତେଣୁ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା। ଷଷ୍ଠ ସପ୍ତମ କାରଣ,